ବାଡ଼େଇକି ତା ମୁହଁ ଫୁହଁ ଫଟେଇ ଦେଇଛି ସେ ପୁରୁଷ। 200 ଟଙ୍କା ସେ ଦେଲାନି ତା ସ୍ତ୍ରୀ ବୋଲି ମାଡ଼, ମଦ ପିଇବ ବୋଲି 200 ଟଙ୍କା। ଆରେ ଆମେରିକା ଭଳିଆ ଦେଶରେ ବି ରେଷ୍ଟ୍ରିକ୍ଟେଡ଼ ମଦ, ଏଇ ଟେଟ୍ରା ପ୍ୟାକ୍ ମଦ ମିଳେନି। ଏସବୁ ନିଜେ ଚିଫ୍ ମିନିଷ୍ଟରଙ୍କ ଫିଗର। ମାଝୀ ବାବୁ, ମାନେ ଦେଖାଯାଉନି ନା ତମ ହାତରେ ଡିପାର୍ଟମେଣ୍ଟଟା ନାହିଁ ବୋଲି ତମେ କିଛି କରୁନ? ଯାହା ହାତରେ ଡିପାର୍ଟମେଣ୍ଟ ସିଏ କହୁଛି ସିଏମ୍କୁ ପଚାର। ଏଇଆ ଚାଲିଛି ନା ଓଡ଼ିଶାରେ? ମାଝୀ ବାବୁ, କାମ କର, ଖାଲି ପଖାଳ ଖାଇ ଫଟୋ ଉଠେଇଲେ ହବନି।
କୋଉ କୋଉ ଜାଗା ଭାଇ ବୁଲିଲେ ସବୁ?
ବେଶୀ ଜାଗା ଯାଇନି, ମୋ ଝିଅର ଦେହ ଖରାପ ରହିଲା। କର୍ମ ହିସାବରେ ପ୍ରଥମ କର୍ମ ଯଦି କେଉଁ ବ୍ୟକ୍ତିର, ସେ ହେଲା ତାଙ୍କ ପୁଅ ଝିଅ। ଆମ ଶାସ୍ତ୍ରରେ ଲେଖା ହେଇଛି ସବୁଆଡ଼େ ସେଇଆ, ନମ୍ବର ୱାନ୍ କର୍ମ ଲାଇଫରେ ତମ ପୁଅ ଝିଅ। ମୋର ଦୁଇଟା ଝିଅ, ସାନ ଝିଅର ଦେହ ଖରାପ ରହିଲା, ତାକୁ ଜଗିକି ରହିଲି। ସ୍ତ୍ରୀ ମାନେ ଶାଶୁର ଦେହ ଖରାପ ହେଲା ସିଭିୟର, ତ ସ୍ତ୍ରୀ ରହିଲା ଏଠି, ମୁଁ ରହିଲି ଝିଅକୁ ଜଗିକି ସେଠି। ତ ଏମିତି ରହିଗଲୁ। କିନ୍ତୁ ସପ୍ତାହକୁ ଥରେ ମୁଁ ଟିକେ ପାହାଡ଼ ଚଢ଼ିବାକୁ ଯାଏ। ତ ଆମେରିକାରେ ଗୁଡ଼ାଏ ପାହାଡ଼, ତ ପ୍ରତି ସପ୍ତାହରେ ନୂଆ ପାହାଡ଼, ସେଇଟା ମୁଁ କରେ। ସେଇତିକି ଯାହା ବୁଲିଛି। ଆଉ ବାକି ଘର ସଜାଡ଼ି, ଘରକୁ ମୁଁ ସବୁ ଜିନିଷ ନିଜେ କରେ। ଆଗ ଗଲି କାର୍ ତକ ସଜାଡ଼ିଲି, ମୁଁ କାର୍ ବି ଇଞ୍ଜିନ୍ ଖୋଲିକି ସଜାଡ଼ି ଦେବି। ମୋ ମୋଟର ସାଇକେଲଟା ଗୋଟେ ରଖିଛି ରୟାଲ ଏନଫିଲ୍ଡ, ତାକୁ ସଜାଡ଼ିଲି ଖୋଲିକି, ତା ଇଞ୍ଜିନ୍ ତାର ପିଷ୍ଟନ୍ ଭାଙ୍ଗି ଯାଇଥିଲା, ତାକୁ ସଜାଡ଼ିଲି। ତାପରେ ଘର ରଙ୍ଗ କଲି, ବାଉଣ୍ଡ୍ରି ରଙ୍ଗ କଲି, ପାଇପ୍ କାମ ତ କଲି, ଇଲେକ୍ଟ୍ରିକ୍ କାମ କରି ଘରକୁ ଭଡ଼ା ଦେଲି, ଫେରିଲି।
ଭାଇ, ୟୁଏସ୍ରେ ଆପଣ ରୟାଲ ଏନଫିଲ୍ଡ ରଖିଛନ୍ତି?
ହଁ, 15 ବର୍ଷ ହେଲାଣି।
Indian brand?
ହଁ, ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ମେଡ୍ ଇନ୍ ଇଣ୍ଡିଆ କହୁଛ, ନିଜେ କରିବାକୁ ପଡ଼ିବ। ଦେଖ, ମୁଁ ସବୁଆଡ଼େ ଯାଏ ଓଡ଼ିଶାରେ, ସମସ୍ତଙ୍କୁ ପଚାରେ ସମ୍ବଲପୁରୀଟା ପିନ୍ଧୁନି, କେତେ ହଜାର କୋଟି ଟଙ୍କା ବଞ୍ଚିବ ଆମ ଓଡ଼ିଆ ଲୋକଙ୍କର। କିଏ ପିନ୍ଧୁଛି କହିଲୁ? ଆମେ ସେଇ ରିଲାଏନ୍ସ, ଟାଟା ଯେଉଁ ପ୍ୟାଣ୍ଟ ସାର୍ଟ କରୁଛନ୍ତି ସେଇଆକୁ ପିନ୍ଧୁଛୁ। ଆରେ ଯିଏ ଧନୀ ତାକୁ ଆହୁରି ଧନୀ କରି ଚାଲ, ନାଇଁ କାହିଁ ସମ୍ବଲପୁର ପିନ୍ଧିଲେ ଖରା ଦିନକୁ ବେଷ୍ଟ ଡ୍ରେସ୍। ଆଉ ଆମର ୱିଭର ମାନେ ପଇସା ପାଇବେ, କାହିଁ ବଡ଼ କମ୍ପାନୀ ପଇସା ପାଏ? ଯଦି ଓଡ଼ିଶାରେ କୋଟିଏ ପୁରୁଷ ସମ୍ବଲପୁରୀ ସାର୍ଟ ପିନ୍ଧିବେ, ଗୋଟାକୁ ଧର 2000 ଟଙ୍କା ଧରିଲା ବେଳକୁ 2000 କୋଟି ଟଙ୍କା ଏଇଠି ହେଲାଣି ବର୍ଷକୁ। କାଲେ ହିସାବରେ ମୁଁ କହିଦେଉଛି କେତେ ଟଙ୍କା ମିଳିବ କହିଲା ଆମ ଲୋକଙ୍କୁ। ସେଇଭଳିଆ ଭାଇ ସମସ୍ତେ ଗୋଟେ ଓଡ଼ିଆ ପ୍ରାଇଡ଼ ଅଛି ଭିତରେ, ଓଡ଼ିଆ ଜିନିଷ ପିନ୍ଧ।
ଭାଇ, ହୋଲି ଦିନ ଆପଣ ଭାଉଜ ଏମିତିକା ଡ୍ୟାନ୍ସ କଲେ ଯେ ଭାଇ ପୁରା ଖୁସି।
ଏକଦମ ଭାଇ, ମୁଁ ଡ୍ୟାନ୍ସ କରିବାରେ ଏକ୍ସପର୍ଟ। ମୋ ଆଗରେ ସେ ଯେତେ ବଡ଼ ହିରୋଇନ୍ ଡ୍ୟାନ୍ସ କଲେ ମୁଁ କପି କରିଦେବି। ଭଗବାନ ଦେଇଛନ୍ତି, ହଁ, ମୋତେ ମଜା ବି ଲାଗେ। ଆଉ ଆମେରିକାରେ ଗୋଟେ ଭଲ ଗ୍ରୁପ୍ ଅଛି ଆମର, ଆମେ ସେଠି ସେମାନେ କୀର୍ତ୍ତନ କରନ୍ତି ଗୋରାମାନେ, ହରେ ରାମ ହରେ କୃଷ୍ଣ, ଏଇ ଯୋଉ ଚୈତନ୍ୟ କୀର୍ତ୍ତନ, ଇସ୍କନ କୀର୍ତ୍ତନ, ଚୈତନ୍ୟଙ୍କ କୀର୍ତ୍ତନ, ସବୁ ପ୍ରକାର କୃଷ୍ଣ ଭଜନ ଚାଲେ। ଚାଲିବ ମାନେ ମନ ମୁଗ୍ଧ ହେଇଯିବ ପୁରା। ସେ ଯୋଉ ଗିଟାରକୁ, ଡ୍ରମ୍କୁ, ହାରମୋନିୟମକୁ ସିଆଡ଼େ ଢୋଲ, ଆମ ଖଞ୍ଜଣି, ଆମ ଗିନି, କିନ୍ତୁ ତା ଦେହରେ ମିଶେଇ ଦେଉଛନ୍ତି ଗିଟାରକୁ ଇଏ, ସେ ଯୋଉ ରେଟ୍ରେ ଗାଇକି ନାଚିକିରି ଉଡ଼େଇ ଦେଉଛନ୍ତି ପୁରା।
ବୁଲି ବୁଲି କରନ୍ତି,
ଆଉ ତା ଯୋଗୁଁ ଆଜିକା ଡେଟ୍ରେ କମ୍ ଲୋକ ହିନ୍ଦୁ କନଭର୍ଟ ହେଉଛନ୍ତି। ଆମେ ସବୁ ଡେଉଁଛୁ ନାଇଁ, ତଡ଼ା ଧରି ବ୍ରିଟିଶ ଡ୍ରେସ୍ ପିନ୍ଧି ଜୟ ଶ୍ରୀରାମ। ଆରେ ଏ ଶଳା ଡରି ପଳେଇ ଲୋକ, ଏଥିରେ ହିନ୍ଦୁ କେତେବେଳେ ହେବେ? ତମେ କୀର୍ତ୍ତନ କରୁନ, ଗିନି ବାଡ଼େଇ କୀର୍ତ୍ତନ କର, ହରେ ରାମ ହରେ କୃଷ୍ଣ, ବୁଲ ଚୈତନ୍ୟ ଭଳିଆ, ଦେଖିବ କେମିତି ଲୋକ ହିନ୍ଦୁ ହେବେ। ଆଉ ଇଏ କି ହିନ୍ଦୁଇଜିମ୍? ଅଧା ହିନ୍ଦୁ କହେ ମୁଁ ତାକୁ, ଜୟ ଶ୍ରୀରାମ କୁହନ୍ତି, କିନ୍ତୁ 3000ରୁ କମ୍ ରେପ୍ କମୁନି ଆମର। ସବୁ ଓଡ଼ିଆ ଜାଣିବା ଦରକାର, ବର୍ଷକୁ 3000 ରେପ୍ ରିପୋର୍ଟେଡ଼, 12,000 ଛୁଆ ମିସିଂ, 3000ଙ୍କର ଅତ୍ତାପତ୍ତା ନାହିଁ। ଓମେନ୍ସ ଡେ ବୋଲି କହୁଛି। 7380 ଅପହରଣ ନେଇକି ଦେହ ବେପାର କରାଉଛନ୍ତି ଆମ ଓଡ଼ିଆ ମା ମାନଙ୍କ। ଦିନକୁ କେତେ ପଇଲା? 20ଟା ଓଡ଼ିଆ ଝିଅ ମିସିଂ ହେଉଛନ୍ତି ଦିନକୁ ଦେହ ବେପାର ପାଇଁ। ଏସବୁ ନିଜେ ଚିଫ୍ ମିନିଷ୍ଟରଙ୍କ ଫିଗର। ମାଝୀ ବାବୁ, ମାନେ ଦେଖାଯାଉନି ନା ତମ ହାତରେ ଡିପାର୍ଟମେଣ୍ଟଟା ନାହିଁ ବୋଲି ତମେ କିଛି କରୁନ? ଯାହା ହାତରେ ଡିପାର୍ଟମେଣ୍ଟ ସିଏ କହୁଛି ସିଏମ୍କୁ ପଚାର। ଏଇଆ ଚାଲିଛି ନା ଓଡ଼ିଶାରେ?
ତ ନାରୀ ସୁରକ୍ଷା ପାଇଁ କ'ଣ ଡିପାର୍ଟମେଣ୍ଟ ଦରକାର? ସମସ୍ତଙ୍କର
ସମସ୍ତେ ଦରକାର। ଆରେ ଇଆଡ଼େ ଜୟ ଶ୍ରୀରାମ କହି ମଦଟି ମାରିଦେଲେ ଆଉ ମନେ ପଡୁଛି ନାରୀ କିଏ, ସୀତା କିଏ? ମଦ ରେଟ୍ ଯୋଉ ରେଟ୍ରେ ବଢ଼ିଲାଣି, ତ ଡ୍ରଗ୍ସ ଯୋଉ ରେଟ୍ରେ ବଢ଼ିଲାଣି ଓଡ଼ିଶାରେ, ୟାକୁ କଣ୍ଟ୍ରୋଲ କରିହେବନି। ଆଗ ଏଇ ଦୁଇଟାକୁ କଣ୍ଟ୍ରୋଲ କଲେ ହେବ। ଏ ତ କ'ଣ ଟେଟ୍ରା ପ୍ୟାକ୍ରେ ବିକିଲେଣି ନାଇଁ, ଆଉ ଆହୁରି ମାନେ ମାଇକିନା ମାନେ ଆସିକି ଘରେ ମାଡ଼ ଖାଇବେ ନାଇଁ।
ଟଙ୍କା। ମୁଁ ଆଜି ଯାଇଥିଲି ଗୋଟେ ଗାଁରେ, ସେ ତାକୁ ବାଡ଼େଇକି ତା ମୁହଁ ଫୁହଁ ଫଟେଇ ଦେଇଛି ସେ ପୁରୁଷ। 200 ଟଙ୍କା ସେ ଦେଲାନି ତା ସ୍ତ୍ରୀ ବୋଲି ମାଡ଼, ମଦ ପିଇବ ବୋଲି 200 ଟଙ୍କା। ମାନେ କି ଅବସ୍ଥାରେ ଓଡ଼ିଶା ପହଞ୍ଚିଛି। ସ୍ତ୍ରୀ କି ମାଡ଼। ସବୁ ଗାଁରେ ଏଇଆ ହେଉଛି। ମୁଁ କହିଲି ଗୋଟାଏ ସିନା କେସ୍ ମୁଁ ଦେଖିଲି ମୋ ଆଖି ଆଗରେ, ସବୁ ଗାଁରେ ଏଇଆ ହେଉଛି।
ମଦ ବିକ୍ରି କଥା ଏବେ ଯୋଉ ନୂଆ ଚାଲିଛି ଯେ ଟେଟ୍ରା ପ୍ୟାକ୍ରେ ହବ, ଆପଣ ତ ୟୁଏସ୍ରେ ଏତେ ଦିନ ହେଲା ରହିଲେଣି, ସେ ତ ବହୁତ ମାନେ ଆଗକୁ ଯାଇଛି। ୟୁଏସ୍ରେ ଟେଟ୍ରା ପ୍ୟାକ୍ରେ ମଦ ମିଳେ କି?
ଇଏ ଯେଉଁ ରେଟ୍ରେ ଯାଉଛନ୍ତି, ଲାଷ୍ଟକୁ କହିବେ ଆମେ ପାଇପ୍ ଲଗେଇଦେବୁ ଘରକୁ। ଆରେ ଆମେରିକା ଭଳିଆ ଦେଶରେ ବି ରେଷ୍ଟ୍ରିକ୍ଟେଡ଼ ମଦ, ଏଇ ଟେଟ୍ରା ପ୍ୟାକ୍ ମଦ ମିଳେନି। ଇଏ କେବଳ ଆଗ ଆରମ୍ଭ କରିଦେଲେ କ'ଣ ବଡ଼ ଭଲ କି ଇଲେକ୍ସନ୍ ଆଗରୁ ଆମେ ମଦ ବନ୍ଦ କରିଦେବୁ ନାଇଁ, ଆସୁ ଆସୁ ମଦ ପୁରା ବୁହାଇ ସାରିଲେଣି। ଆଭରେଜ 15,000 କୋଟି ପହଞ୍ଚିଲାଣି। କୋଟିଏ ମଣିଷ ପୁରୁଷ ଓଡ଼ିଶାରେ, ମାନେ ସେଥିରୁ ଯଦି ଅଧା ଲୋକ ପିଉଛନ୍ତି ମଦ, 50 ଲକ୍ଷ ଲୋକ ମଦ ପିଉଛନ୍ତି, ମୁଁ ମାନେ ଅଧା କହିଦେଉଛି, ମାନେ ଆଭରେଜରେ ଜଣକୁ କେତେ ହେଲାଣି? 30,000 ଟଙ୍କା ବର୍ଷକୁ। ଗୋଟା ଗୋଟା ଲୋକଠୁ ଖାଲି ମଦ ନାଁରେ 30,000 ଲେଖେ କମଉଛନ୍ତି ଏମାନେ। ଏଇ ଫିଗର ଜଣା ଅଛି ଓଡ଼ିଆ ଲୋକଙ୍କୁ? ଜାଣିବା ଦରକାର। ଏ ଟେଟ୍ରା ପ୍ୟାକ୍ କଲେ ସେ 30ଟା 40,000 ପହଞ୍ଚିବ। ଆରେ ତମେ ତ ଇନକମ୍ ଦେଲେ ସୁଭଦ୍ରାରେ 5,000, ତାକୁ ବାଡ଼େଇକି ସ୍ତ୍ରୀକି ନେଇକି ତମେ 30,000ର ମଦ ପିଇ ସାରିଲେଣି, ଘର ଦ୍ୱାର ବିକି, ଜମିବାଡ଼ି ବିକି। ଏଇଆ ହେଲା real fact of Odisha. Harassment, dowry harassment 2500। ଆରେ ଦିନକୁ 10ଟା ମା ଫେର ଡାଉରି ପାଇଁ ବାଡ଼ିଆ ଖାଉଛନ୍ତି। ଆଉ ତାଠୁ ତଦ୍ରୂପ କାମ ମୁଁ କହିବି ଆମର ଓଡ଼ିଆ ମା ମାନଙ୍କୁ, ଝିଅ ଯେତେବେଳେ ଆସୁଛି ପଚାରିବାକୁ, ଆରେ ରୋଗ ଫୋଗ ହେଲେ ତ ତମ ଝିଅ ଆସିକି ତମକୁ ଦେଖୁଛି। ଝିଅ ଯେତେବେଳେ ପଚାରୁଛି ପ୍ରପର୍ଟି କଥା, ତୁ ତ ବାହା ହେଇଗଲୁ, ତତେ କ'ଣ ଦେବି, ଏ ମା ଆଗ କହୁଛି ନାଇଁ। ଆରେ ସମସ୍ତେ ସମାନ। ଏ ଓମେନ୍ସ ଡେରେ ମୁଁ କହୁଛି, ଆମ ମା ମାନଙ୍କୁ କହୁଛି, ତମ ଝିଅମାନଙ୍କୁ ଏତେ ତଳିତଳାନ୍ତ କରି କାହିଁ ନିଜେ ଦେଖୁଛ? ନିଜେ ତ ଜଣେ ମା ନାଇଁ। ସମସ୍ତେ ଟିକେ ଆଖି ଖୋଲ, ମାଝି ବାବୁ ଆଖି ଖୋଲ, ଆକ୍ସନ୍ ନିଅ। ଏ ରେପିଷ୍ଟ ମାନଙ୍କୁ ଏନକାଉଣ୍ଟର ହଉ କିଛିଟା, ଯେମିତି ହାଇଦ୍ରାବାଦ ହେରିକାରେ ହେଲା, ଏ ଛାନିଆ ହେଇଯାଆନ୍ତୁ। ଆକୁ କଡ଼ାଠୁ କଡ଼ା ସଜା ହଉ। ଏଇ ଯେଉଁ ସବୁ ଅପହରଣ ହେଉଛି, ସବୁ ଟ୍ରେନ୍ ଷ୍ଟେସନଠୁ ଧରି ସବୁ ଗେଟ୍ରେ ଚେକିଂ ହଉ ପ୍ରପର। ଓଡ଼ିଶାରୁ ମା ମାନେ କାହିଁକି ଏତେ ହଜି ଯାଉଛନ୍ତି? ଛୁଆମାନେ ଏତେ 11,000 ଛୁଆ ବର୍ଷକୁ, ଆଉ ଦିନକୁ 30-40ଟା ଛୁଆ ଦିନକୁ।
ଆପଣ ଭାବୁଛନ୍ତି କି ଏସବୁ ହବାର ମୁଖ୍ୟ କାରଣ ଗୋଟେ ପ୍ରମୁଖ କାରଣ ଗୋଟେ ମଦ ନିଶା?
ଏକଦମ ମଦ ନିଶାକୁ ଇଏ କ'ଣ କରିଛନ୍ତି, ପାୱାରଟାକୁ ଭୋଟ ପାଇଁକିରି ଡିଭାଇଡ୍ କରିଦେଇଛନ୍ତି। ଚିଫ୍ ମିନିଷ୍ଟର ହାତରେ ପାୱାର ନାହିଁ, ତମେ ତ ପାୱାର ଡିଭାଇଡ୍ କରିଦେଇ ସିଏ କ'ଣ କରିବ? ତ କିଏ କିଛି କରିପାରିବନି, କେବଳ ସାଇନ୍ କରିବ। ମାନେ ଯାହା କହିବେ କୋଟିପତି ଆଜ୍ଞା, ଏଇ ମାଇନ୍ସଟା ଦରକାର, ସେଇ ମାଇନ୍ସଟା ଦରକାର, ଏତେ ହଜାର ହଜାର କୋଟି ଡିକ୍ଲେୟାର କରିଦେଲେ। ଏ ଯେଉଁ ପ୍ରବାସୀ ଭାରତ ଆସିଥିଲେ, ଇଏ ଆସିଥିଲେ, ତା ଡ୍ୟାସବୋର୍ଡ଼ କାହିଁ ଦେଖାଉନାହାନ୍ତି? ତ ଡର ଲାଗୁଛି। ଟଙ୍କାଟେ 1,20,000 କୋଟି କ'ଣ ଏମିତି କହିଦେଲେ, କାହିଁ ଇନଭେଷ୍ଟମେଣ୍ଟ ପାଇଁ କମ୍ପାନୀ କାହିଁ? ଏସବୁ ଡ୍ୟାସବୋର୍ଡ଼ ତିଆରି କର ଯଦି ଦମ୍ ଅଛି। ହଁ, ଏତିକି ଟଙ୍କା କହିଲି, ଏତିକି ଟଙ୍କା ଆସିଲା, ଦେଖ ଓପନ୍ ଡ୍ୟାସବୋର୍ଡ଼। ସେ କଥା କରିବାକୁ ଆକୁ ଡର ଲାଗୁଛି। ତ ଏଇ କ'ଣ ସୁରକ୍ଷା କରିବେ? ଏଇ ଯେଉଁ କେସେସ୍ ଗୁଡ଼ାକ କେମିତି କମ୍ ହେବ, ନିଜେ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ। ମାଝୀ ବାବୁ, କାମ କର, ଖାଲି ପଖାଳ ଖାଇ ଫଟୋ ଉଠେଇଲେ ହେବନି।